ଡିସଏପିୟର କ'ଣ ହେଲା? ସମୁଦ୍ରରେ ପଡ଼ିଗଲେ ସେ। ଆଉ କ'ଣ ଡିସଏପିୟର ମାନେ କ'ଣ? ସେ ତାଙ୍କୁ UFO ନେଇଗଲା, ବୁଝିଲେ? ଆଉ ମିଳିଲେ ନାହିଁ, ତାଙ୍କ ବଡି ମିଳିଲା ନାହିଁ। ସମୁଦ୍ରରେ ସାର୍କ ଥାନ୍ତି, ମାଛ ଥାନ୍ତି, ଖାଇଦିଅନ୍ତି ଆଜ୍ଞା। ଆଉ ଥରେ ଗୋଟେ କଥା, ଜାହାଜରେ ସବୁ ପ୍ରକାର, ଗୋଟେ ଫିଲିପିନି ଲୋକ ଥିବ, ଗୋଟେ ଜାପାନୀ ଥିବ, ଗୋଟେ ପାକିସ୍ତାନର ଥିବ, ଗୋଟେ ଇଣ୍ଡିଆର ଥିବ। ଏବେ ଜାହାଜ ଲାଗେ 12 ଘଣ୍ଟାରେ ଡିସଚାର୍ଜ ହେଇକି ବୁଲିଯାଏ ଆଜ୍ଞା। କିଏ ତଳକୁ ଗୋଡ଼ ବି ରଖିପାରୁନାହାନ୍ତି। ଆଜି ବି ସେ ଯେଉଁ ମାଲେସିଆନ୍ ଏୟାରୱେଜ୍ ସେ M3 230 flight ସମୁଦ୍ରରେ କ୍ରାସ୍ କରିଥିଲା, ଆଜି ଯାଏଁ ପୁରା ଦୁନିଆର ସବୁ ସ୍ୟାଟେଲାଇଟ୍ ଲଗେଇକି ଆମେ ଖୋଜିଲୁ, ଆଜି ଯାଏଁ ତାର ଡିଟେଲ୍ ଆମେ ପାଉନୁ। କାହିଁକି ସମୁଦ୍ରଟା ଗୋଟେ ୱାଷ୍ଟ। ଏ ଯେଉଁ ଯାଉଛନ୍ତି ଦାଦନ ଖଟିବା ପାଇଁ ବାହାର ଦେଶରେ, ସେମାନେ ଜଣେଇ ଦେଉନାହାନ୍ତି? ମୂର୍ଖ ହେଲେ ବି ଜଣେଇ ଦେଉଛନ୍ତି। ଆଗରୁ ବହୁତ ଏମିତି ହେଉଥିଲା, ଟର୍ଚର ହେଉଥିଲା, ଫୋର୍ସ ଲେବର ହେଉଥିଲା, ତାଙ୍କୁ ମିସବିହେଭିଂ ହେଉଥିଲା। ବହୁତ ଦୁଃଖର କଥା, ତାର ସର୍ଭାଇଭାଲ୍ କି ପାଇବାର ଚାନ୍ସେସ୍ ପ୍ରାକ୍ଟିକାଲି ଆଉ ନାହିଁ, ବୁଝିଲେ? ଏ ଯେଉଁ ଆମର ବେଳେବେଳେ ଆସେ, ଆପଣ ଦେଖନ୍ତୁ, ଯେତେବେଳେ କେଉଁ ଭାରତୀୟ ଏଥିରେ ମର୍ଚାଣ୍ଟ ନେଭିରେ କି ଏମିତି ଓଭରବୋର୍ଡ଼ ହେଇଗଲେ, ଆମେ ଲୋକଲୋଚନକୁ ଆସେ, ନ୍ୟୁଜ୍ ପାଉ। ମନେ ରଖନ୍ତୁ, ଏଇଟା ଇଣ୍ଡିଆନ୍ ନେଭିରେ ବି ହୁଏ। ଏଇଟା ତ ମର୍ଚାଣ୍ଟ ନେଭି, ଇଣ୍ଡିଆନ୍ ନେଭିରେ ହେଲା ସେଟା ଏମିତି ରିପୋର୍ଟ ହୁଏ ନା, ବୁଝିଲେ? ଏଇଟା ଗୋଟେ ବହୁତ ଅନକମନ୍ ବି ନୁହେଁ କି ବହୁତ କମନ୍ ବି ନୁହେଁ। ଶିପିଂ ମ୍ୟାରିଟାଇମ୍ ମାନେ ୱାର୍ଲଡ ମ୍ୟାରିଟାଇମ୍ ଶିପିଂ ଷ୍ଟାଟିଷ୍ଟିକ୍ସ କହୁଛି, ପ୍ରାୟ ବର୍ଷକୁ ଏମିତି 100ଟା ଲୋକ ନିଖୋଜ ହେଇଯାଆନ୍ତି। 100ଟା ଲୋକ ନିଖୋଜ ହୁଅନ୍ତି, କିଏ କେବେ ମିଳିନାହାନ୍ତି ଆଜ୍ଞା। ଆ ମାନେ ନୁହେଁ କି 100 ଲୋକ ହିଁ ମରନ୍ତି। ଶିପିଂରେ ଆକ୍ସିଡେଣ୍ଟରେ ବହୁତ ଲୋକ ମରନ୍ତି। ସିପ୍ ଉପରେ ମରିଯାଆନ୍ତି, କେଉଁଠି କ୍ରେନ୍ ଗଳିଗଲା, କେଉଁଠି ହୋଲ୍ଡ ଭିତରେ ବନ୍ଦ ହେଇଗଲା, କେଉଁଠି ସିପ୍ ନିଆଁ ଲାଗିଲା। ଶିପିଂ ଗୋଟେ ଇଣ୍ଡଷ୍ଟ୍ରିଟା ଗୋଟେ ଡେଞ୍ଜରସ୍ ଇଣ୍ଡଷ୍ଟ୍ରି, ଗୋଟେ ହାଜାର୍ଡସ୍ ଇଣ୍ଡଷ୍ଟ୍ରି, ଲୋକ ମରନ୍ତି। ଏମିତି ଗୋଟେ ଇଣ୍ଡଷ୍ଟ୍ରି ତାଙ୍କର ବହୁତ ମାନେ ଏମିତି ରେଟ୍ଟା ବହୁତ ହାଇ, ଆକ୍ସିଡେଣ୍ଟ ରେଟ୍ ବହୁତ ହାଇ। କିନ୍ତୁ ତାକୁ ଆମେ ଷ୍ଟାଟିଷ୍ଟିକ୍ସକୁ ଆଣିନୁ। 100 ଲୋକ ନିଖୋଜ ହେଇଯାଆନ୍ତି, ପୁରା ମାନେ ଡିସଆପିୟର କରିଯାଆନ୍ତି। ଆଉ ଦୁଃଖର କାରଣ ବୋଧେ ଗୋଟିଏ ଦୁଇ ହିଁ ଏମିତି ରିକଭର ହେଇପାରନ୍ତି। ତାର ବି ବହୁତ କାରଣ ଅଛି ଆଜ୍ଞା। ସମୁଦ୍ରଟା ଗୋଟେ ବହୁତ ବଡ଼ ଜିନିଷ, ଜାହାଜ ଗୋଟେ ଛୋଟ ପିମ୍ପୁଡ଼ି ଭଳିଆ। ଗୋଟେ ଲୋକ ଯଦି ତଳେ ପଡ଼ିଯାଇଛି, ଆଉ ଏବେ ଜାହାଜ ସବୁ ବଡ଼ ବଡ଼ ଆଜ୍ଞା, ସେ ଯେଉଁ ପଡ଼ୁଛି, ଯେଉଁ ରେଟ୍ରେ ପଡ଼ୁଛି, ଯେତେବେଳେ ପାଣିକୁ ମାଡ଼ ହେବ, ତାର ସବୁ ତାର ପଞ୍ଜରା ହାଡ଼ ଭାଙ୍ଗିଯିବ ଆଜ୍ଞା, ଯେଉଁ ଇମ୍ପାକ୍ଟରେ, ବୁଝିଲେ? ତାପରେ ପ୍ରାୟ ପାଣି ବହୁତ ଥଣ୍ଡା ଥାଏ ମୋଷ୍ଟ ଅଫ୍ the time ଯେଉଁଠି ଶିପିଂ ଲାଇନ୍ ଥାଏ। ସେ ଏମିତି ବି ଯଦି ଜଣେ ପଡ଼ିଲା ଆଉ ତାକୁ ଦେଖିଦେଲେ କିଏ ପଡ଼ିଛି, ତାହେଲେ ତାର ସର୍ଭାଇଭାଲ୍ ଚାନ୍ସ ଅଛି। ସେମାନେ ସାଙ୍ଗେ ସାଙ୍ଗେ ବୋଟ୍ ଲଞ୍ଚ କରନ୍ତି, ସାଙ୍ଗେ ସାଙ୍ଗେ ତାକୁ ରିକଭର କରନ୍ତି, ଆଇଦର ଲୋକକୁ ନହେଲେ ବଡ଼ିକୁ। କିନ୍ତୁ ଯଦି ଗୋଟେ ଲୋକ ରାତିରେ ନିଖୋଜ ହେଇଗଲା, ଆର ଦିନ ସକାଳ ପତା ଚାଲିଲା ସେ ନାହିଁ, ସେ ଜାହାଜ ନିଶ୍ଚୟ ତାକୁ ବ୍ୟାକ୍ଟ୍ରାକ୍ କରିକି ଖୋଜିବ, କିନ୍ତୁ ମିଳିବାର ଚାନ୍ସ ପ୍ରାୟ ଜିରୋ ଥାଏ ଆଜ୍ଞା। ଏମିତି କିଏ ବି ମିଳିନାହାନ୍ତି। କାହିଁକି ଯେଉଁ ଯାଏଁ ଜାହାଜ ବୁଲିକି ଯିବ, ବୁଝିଲେ, ସେ ରାତି ରାତିରେ 100-200 କିଲୋମିଟର ଆଗକୁ ପଳେଇ ଆସିଥିବ। ମୁଁ ଯେମିତି କହିଲି, ସମୁଦ୍ରରେ ଗୋଟେ ପିନ୍ ପ୍ରିକ୍ ଭଳିଆ ଥାଏ ଆଜ୍ଞା, ଗୋଟେ ଖାଲି ମୁଣ୍ଡଟା ଦିଶୁଥିବ, ଆଉ କିଛି ଦିଶିବ ନାହିଁ। ଆଜି ବି ସେ ଯେଉଁ ମାଲେସିଆନ୍ ଏୟାରୱେଜ୍ ସେ M3 230 flight ସମୁଦ୍ରରେ କ୍ରାସ୍ କରିଥିଲା, ଆଜି ଯାଏଁ ପୁରା ଦୁନିଆର ସବୁ ସ୍ୟାଟେଲାଇଟ୍ ଲଗେଇକି ଆମେ ଖୋଜିଲୁ, ଆଜି ଯାଏଁ ତାର ଡିଟେଲ୍ ଆମେ ପାଉନୁ। କାହିଁକି ସମୁଦ୍ରଟା ଗୋଟେ ୱାଷ୍ଟ। ସେଇଥିପାଇଁ ଏଥିରେ ଆମେ କହୁନୁ ଗୋଟେ ରିସ୍କଫୁଲ୍ ଦିଏ। ଦ୍ୱିତୀୟ କଥା, ସଦାବେଳେ ମନକୁ ଆସିବ କାହିଁ ଆକ୍ସିଡେଣ୍ଟ ଗୁଡ଼ା ହୁଏ। ଯେମିତି ମୁଁ କହିଲି 100ଟା ହୁଏ, ବୁଝିଲେ? ତା ସହିତ ମୁଁ ଆଉ ଗୋଟେ କଥା କହିବି, ଏଇଟା ହେଲା ମର୍ଚେଣ୍ଟ ନେଭିର 100ଟା। ଆପଣ ଜାଣିଛନ୍ତି, ମାଛ ଡଙ୍ଗାରେ ବର୍ଷକୁ 24,000 ଲୋକ ମରନ୍ତି। ମତ୍ସ୍ୟଜୀବୀ 24,000 ମରନ୍ତି ଆଜ୍ଞା, ଦିନକୁ 66 ଲୋକ, ବୁଝିଲେ? ସେ ଫିଗର ବି ଦେଖନ୍ତୁ। ସମୁଦ୍ର ଏ ଗୋଟେ ଇଏ ଆମର ଗୋଟେ ବହୁତ ମାନେ not a friend of human beings, ବୁଝିଲେ? ସମୁଦ୍ର ଗୋଟେ ବହୁତ ବଡ଼ ନ୍ୟାଚୁରାଲ ଫୋର୍ସ, ତାକୁ ରେସ୍ପେକ୍ଟ କରିବାକୁ ପଡ଼ିବ। ଏଇଟା ଫିଗର, ଏଇଟା ଇଣ୍ଟରନ୍ୟାସନାଲ ଫିଗର। ଏତି 24,000 ମାନେ ମାଛୁଆ ଯେ ମାଛ ଡଙ୍ଗାରେ କି ମାଛ ଟ୍ରଲରରେ କି ମାଛ ଇଣ୍ଡଷ୍ଟ୍ରିରେ କାମ କରନ୍ତି, ଛୋଟ ବଡ଼ ଡଙ୍ଗା ନେଇକି ଯାଆନ୍ତି, ସେମାନେ ମରନ୍ତି। ଗୋଟେ ଗୋଟେ ସମୁଦ୍ରୀ ସାଇକ୍ଲୋନ୍ ତୋଫାନ ଆସେ, 50-50 ଲୋକ ମରିଯାଆନ୍ତି ଆଜ୍ଞା। ଆମେ ଓଡ଼ିଶାରେ କେମିତି ତାଙ୍କୁ ସମସ୍ତଙ୍କୁ ଡାକୁ, ପଳେଇ ଆସ। ଏବେ ତ ଆମର ଆଡ଼ଭାନ୍ସ ୱାର୍ଣ୍ଣିଂ ସିଷ୍ଟମ୍ ଅଛି, ସବୁ ଜାଗାରେ ଇଏ ନାହିଁ। ସେମାନେ ଯାଇଛନ୍ତି ମାନେ ଗଲେ, ଆଉ ସେ ଆସିବେ ନାହିଁ। ତାହେଲେ ସମୁଦ୍ରରେ ଏଇଟା ଏମିତି କ୍ୟାଜୁଆଲିଟି ଅଫ୍ ଡେଥଟା ଗୋଟେ ନୂଆ ଜିନିଷ ନୁହେଁ। ଜଣେ ସାର୍ଥକ ମହାପାତ୍ର ଗଲେ, ବହୁତ ଦୁଃଖଦ ହେଲା, କିଛି ଦିନ ପାଇଁ ନ୍ୟୁଜ୍ ହେବ।
କିନ୍ତୁ ଆଉ ଗୋଟେ କଥା ମୁଁ କହିବି, ମୁଁ ଯାହା ଫିଗର ଚେକୁ ଦେଖୁଥିଲି, ଏଇଟା ବର୍ଷେ ବର୍ଷେ ହେଇଛି ସେ ଫିଗରଟା, ମାନେ 100, 105, 96 ଏତିକି ଲୋକ ଡିସଆପିୟର ହୁଅନ୍ତି ଏଟ୍ ସି। ଡିସଆପିୟର କ'ଣ ହେଲା? ସମୁଦ୍ରରେ ପଡ଼ିଗଲେ ସେ, ଆଉ କ'ଣ ଡିସଆପିୟର ମାନେ କ'ଣ? ସେ ତାଙ୍କୁ UFO ନେଇଗଲା, ବୁଝିଲେ? ଆଉ ମିଳିଲେ ନାହିଁ, ତାଙ୍କ ବଡି ମିଳିଲା ନାହିଁ। ସମୁଦ୍ରରେ ସାର୍କ ଥାନ୍ତି, ମାଛ ଥାନ୍ତି, ଖାଇଦିଅନ୍ତି ଆଜ୍ଞା, ବୁଝିଲେ? ବହୁତ କିଛି ଦିନ ପରେ ସମୁଦ୍ରରୁ ତ ତଳକୁ ପଳେଇବ, ଆପଣ କ'ଣ ହାଇ ସିରେ କାହାକୁ ଖୋଜିପାରିବେ? ଏଇଟା କାହିଁ ହୁଏ? ପ୍ରଥମ କଥା ତ ହ୍ୟୁମାନ୍ ଏରର ଆଜ୍ଞା, ବୁଝିଲେ? ଏବେ କିଛି ନା କିଛି ତ କେଉଁଠି ଦୋଷ ଥିବ। ସେ ଚାଲୁଥିବ, ଟିକେ ବହୁତ କୋଣରେ ଚାଲୁଥିବ, ତା ଗୋଡ଼ ସ୍ଲିପ୍ କରିଯାଇଥିବ, ବୁଝିଲେ? କି ସେ ଲିନ୍ କରୁଥିବ ତା ଉପରେ, ଡେକ୍ ଉପରେ। ଆଜିକାଲି ସବୁ ସେଲ୍ଫି ଫଟୋର ବି ବହୁତ କିଛି ଅଛି। ଦ୍ୱିତୀୟ ହେଲା, ବହୁତ ଜାହାଜରେ ଲ୍ୟାକ୍ ଅଫ୍ ସେଫ୍ଟି ଇକ୍ୱିପମେଣ୍ଟ ଥାଏ ଆଜ୍ଞା। ବହୁତ ସେଫ୍ଟି ଇକ୍ୱିପମେଣ୍ଟ ଯେଉଁଟା ଏଇସବୁ କାରଣ ଏମିତି ବହୁତ ଯଦି ସମୁଦ୍ରରେ ବ୍ୟାଡ଼୍ ୱେଦର ଅଛି, ବୁଝିଲେ, ଖରାପ ୱେଦର ଅଛି, ଡେକ୍ରେ ଯିବା କଥା ନୁହେଁ। ଯେତେବେଳେ ଖରାପ ୱେଦର ଥାଏ, କେସ୍ ତାଙ୍କର ସେ ରୁମ୍ରେ ଥାନ୍ତି, ତାଙ୍କର ଯେଉଁ ଏଇ ଯେଉଁ ଥାଏ ତାଙ୍କର ମେନ୍ ଜାଗା ଯେଉଁଟା କଣ୍ଟ୍ରୋଲ ଯେଉଁଠି ବିଲ୍ଡିଂ ଥାଏ, ସେମାନେ ପ୍ରାୟ ସାଧାରଣତଃ ବାହାରକୁ ଆସନ୍ତି ନାହିଁ। କାହିଁକି ସମୁଦ୍ର ଯେଉଁ ଲହରୀ ଗୁଡ଼ା ଜାହାଜ ଉପରେ ବି ତଳେ ବି ଏମିତି ହୁଏ, ଜାହାଜ ଉପର ତଳେ ହୁଏ, ୟ ହୁଏ, ପିଚ୍ ହୁଏ, ରୋଲିଂ ହୁଏ, ସବୁ କିଛି ହୁଏ। ଆପଣ ଛିଡ଼ା ବି ହେଇପାରିବେନି କେଉଁ ଜିନିଷକୁ ନ ଧରି, ବୁଝିଲେ? ସେତେବେଳେ ତାଙ୍କୁ ବାହାରେ ଯିବା କଥା ନାହିଁ, କିନ୍ତୁ ବେଳେବେଳେ ଏମର୍ଜେନ୍ସିରେ ତାଙ୍କୁ ବାହାରେ ଯିବାକୁ ପଡ଼େ, କିନ୍ତୁ ସେଟା ଆଭଏଡ଼େବଲ୍ ଆଜ୍ଞା। କିନ୍ତୁ ଏଇଠି ତ କିଛି ଏମିତିଆ ନାହିଁ। ସମୁଦ୍ର ବହୁତ, ସାର୍ଥକ ମହାପାତ୍ର ଯେଉଁ କେସ୍ ହେଲା, ସମୁଦ୍ର ଗୋଟେ ଶାନ୍ତ ଥିଲା ଆଜ୍ଞା, ତାଙ୍କର ଏମିତି ଭଲ ଗୋଟେ ସେଲିଂ ଟାଇମ୍ ଥିଲା, କିଛି ଥିଲାନି। କିନ୍ତୁ ସେ ଫ୍ୟାକ୍ଟର ବି ଥାଏ, ହ୍ୟୁମାନ୍ ଫ୍ୟାକ୍ଟର ଥାଏ। ବହୁତ ଜାହାଜରେ ସେଫ୍ଟି ଫ୍ୟାକ୍ଟର ବି ଥାଏ ଆଜ୍ଞା। ଗୋଟେ ଗୋଟେ ଜାହାଜରେ ବେଶୀ ଲୋକ ମରନ୍ତି, ତାମାନେ ସେଇଠି କିଛି ସେଫ୍ଟି ପ୍ରୋବ୍ଲେମ୍ ଅଛି। ଆଉ ସଦା ଆଉ ଗୋଟେ କଥା କହିବାକୁ ହେବ, ଦେଖନ୍ତୁ, ଗୋଟେ କ୍ୟାଡେଟ୍ କି ଗୋଟେ ଅଫିସର କି ଗୋଟେ ସିମ୍ୟାନ୍ ଯିଏ ବି ସମୁଦ୍ରକୁ ଯାଏ, ତାକୁ ବହୁତ ସେଫ୍ଟି ଟ୍ରେନିଂ ଦିଆଯାଏ। ଆଉ ସେ ସେଫ୍ଟି ଟ୍ରେନିଂଟା ଇଏ ମାନେ ତାକୁ ସବୁ ସଦାବେଳେ ତାକୁ ଆଉ ଥରେ ରିଭ୍ୟାମ୍ପ ବି କରାଯାଏ, ରିଫ୍ରେସର କୋର୍ସ ବି କରାଯାଏ। ମାନେ ତାଙ୍କୁ ସଦାବେଳେ ତାଙ୍କ ମନରେ ଥାଏ କି ଆମେ ଗୋଟେ ହାଜାର୍ଡସ୍ ଇଣ୍ଡଷ୍ଟ୍ରିରେ ଅଛୁ, ଆମେ ଯେଉଁ ଜାହାଜରେ ଅଛୁ କି ଆମେ ଯେଉଁ ଚାକିରି କରିଛୁ, ଏଥିରେ ଗୋଟେ ଲେଭେଲ୍ ଅଫ୍ ଡେଞ୍ଜର ନର୍ମାଲଠୁ ବହୁତ ଅଛି। ତଳେ ଆମେ ଯେମିତି ଏୟାର ପ୍ଲେନ୍ରେ ବି ଆଜ୍ଞା, ଯେଉଁ ୟଙ୍ଗ ଲୋକ ଆଇଦର ହଠାତ୍ କି ସେ ଯାଆନ୍ତି ଆଜ୍ଞା, ସେଠି ବହୁତ ପଇସା, ସେମାନେ ପଇସା ପାଇଁ ଯାଆନ୍ତି। କିନ୍ତୁ ମନେ ରଖନ୍ତୁ, ପୁରୁଣା ଯେଉଁ 20 ବର୍ଷ ତଳେ ବି ଜାହାଜ ଥିଲା, ତା ଭିତରେ 50-60 ଲୋକ କାମ କରୁଥିଲେ। ଆଜି ଡେଟ୍ରେ ସବୁ ଅଟୋମେସନ୍, ସବୁ କିଛି ଆଜ୍ଞା। ନେଭିଗେସନ୍ ଅଟୋମେସନ୍ ଅଛି, ଇଞ୍ଜିନ୍ ସିଷ୍ଟମ୍ ପୁରା, ଇଞ୍ଜିନ୍ ରୁମ୍କୁ ବି ଯିବାକୁ ପଡ଼େ ନା, କିଛି ଅସୁବିଧା ହେଲେ ହିଁ ଯିବ। ନହେଲେ ଆଗରୁ ସେ ସେକେଣ୍ଡ ଇଞ୍ଜିନିୟର, ଥାର୍ଡ଼ ଇଞ୍ଜିନିୟର ସଦାବେଳେ ତଳେ ଇଞ୍ଜିନ୍ ରୁମ୍ରେ ରହୁଥିଲେ। ଜାହାଜରେ 15, 16, 18 ଲୋକ ଥାଆନ୍ତି ଆଜ୍ଞା। ଆଉ ସେ ଯେଉଁ କ୍ରୁ ଆଉ ଅଫିସର, ତାଙ୍କ ଭିତରେ ଏତେ ମେଲ୍ ମେଲାପ ନଥାଏ, ବୁଝିଲେ? ଅଫିସର ଗ୍ରେଡ଼ର ତାଙ୍କର ଅଲଗା ରହିବା, ତାଙ୍କର ଅଲଗା ଖାଇବା, ତାଙ୍କର ଅଲଗା, ଏମିତି ଗୋଟେ ନଥାଏ। ଗୋଟେ ଲୋକ ଆଇସୋଲେସନକୁ ପଳାଏ। ଆଉ ଥରେ ଗୋଟେ କଥା, ଜାହାଜରେ ସବୁ ପ୍ରକାର, ଗୋଟେ ଫିଲିପିନି ଲୋକ ଥିବ, ଗୋଟେ ଜାପାନୀ ଥିବ, ଗୋଟେ ପାକିସ୍ତାନର ଥିବ, ଗୋଟେ ଇଣ୍ଡିଆର ଥିବ, ଗୋଟେ ଗ୍ରୀସର ଥିବ, ଗୋଟେ ପାନାମାର ଥିବ, ହେଲା, ଅଲଗା ଅଲଗା। ସେଥିରେ ପ୍ଲସ୍ ପଏଣ୍ଟ ବି ଅଛି, ମାଇନସ୍ ପଏଣ୍ଟ ବି ଅଛି ଆଜ୍ଞା। ଜାହାଜରେ ସେମିତି ସୋସିଆଲ ଲାଇଫ୍ ଜିରୋ ଥାଏ, କିଛି ନଥାଏ ଆଜ୍ଞା। ସେ ଲୋକଟା 6 ମାସ ପାଇଁ ଗଲା, 8 ମାସ ପାଇଁ ସାଇନ୍ ଅନ୍ କଲା, ତାକୁ ଗୋଟେ ସର୍ଟ ଅଫ୍ ଗୋଟେ ଫ୍ୟାମିଲିରୁ ଲୋକ ଯାଇଛି ଆଜ୍ଞା, ଗୋଟେ ସାଙ୍ଗ ସାଥୀ, ଗୋଟେ ସମାଜ ଛାଡ଼ିକି ହଠାତ୍ ସେ ପଳେଇବ, ସେ ଗୋଟେ ଜେଲ୍ ଭଳିଆ ଥାଏ। ସେଠି ବହୁତ ଫ୍ୟାସିଲିଟି ଥାଏ, ତାଙ୍କୁ ଖାଇବା ଭଲ, ତାଙ୍କୁ ରହିବା ସବୁ କମ୍ଫର୍ଟ ଥାଏ, ସବୁ କିଛି, କିନ୍ତୁ ଗୋଟେ ୱେରେ। ଆଗରୁ କ'ଣ ଥିଲା, ଜାହାଜ ଯେତେବେଳେ ଲାଗୁଥିଲା ବନ୍ଦରରେ, 3 ଦିନ, 4 ଦିନ, 5 ଦିନ, 7 ଦିନ ବି ରହୁଥିଲା। ଏମାନେ ସୋର୍ ଲିଭ୍ ପାଉଥିଲେ, କିଏ ବୁଲୁଥିଲେ, କିଏ କୁଆଡ଼େ ପଳାଉଥିଲେ, କିଏ ସବୁ ଇଆଡ଼େ ସିଆଡ଼େ ବି କାମ କରୁଥିଲେ, ବୁଝିଲ? ତାପରେ ଏବେ ଜାହାଜ ଲାଗେ, 12 ଘଣ୍ଟାରେ ଡିସଚାର୍ଜ ହେଇକି ବୁଲିଯାଏ ଆଜ୍ଞା। କିଏ ତଳକୁ ଗୋଡ଼ ବି ରଖିପାରୁନାହାନ୍ତି, କ୍ୟାପ୍ଟେନ୍ ବି ନୁହେଁ। ଜାହାଜ ଲାଗିଲା, ସବୁ ରେଡ଼ି ଥାଏ, କ୍ରେନ୍ ଗୁଡ଼ା ଥାଏ, ଡିସଚାର୍ଜ ଥାଏ। ଯଦି ଇଏ ଅଛି, ମାନେ ବଲ୍କ କ୍ୟାରିୟର ଅଛି କି କ୍ରୁଡ୍ କ୍ୟାରିୟର ଅଛି କି ଯାହା ବି ଅଛି, ଫଟାଫଟ। କାହିଁକି? Time is money. ଏ ଯେଉଁ ୟଙ୍ଗ ୟଙ୍ଗ ଲୋକ ଗୋଟେ ୱେରେ ଡିଷ୍ଟ୍ରାକ୍ସନ୍ ତାଙ୍କୁ ହେଇଯାଏ, ଡିଷ୍ଟ୍ରାକ୍ସନ୍, ତାଙ୍କର ସୋସିଆଲ ଲାଇଫ୍ କିଛି ନାହିଁ। ସେ କାମ କରିବ, ଆଇଦର ସେ ଯାଇକି ଏଥିରେ ମାନେ ଯେଉଁଠି ତାଙ୍କ କଣ୍ଟ୍ରୋଲ ରୁମ୍ରେ, ନହେଲେ ଆସିକି ଶୋଇବ। ତାଙ୍କ ପାଇଁ ଥାଏ ଜିମ୍ନେଜିୟମ୍ ଫିମ୍ନେଜିୟମ୍ ଥାଏ, ତା ଭିତରେ ଟିଟି ଫିଟି ରୁମ୍ ଥାଏ, କିନ୍ତୁ କେତେ କ'ଣ ଖେଳିବେ ଆଜ୍ଞା, ବୁଝିଲେ? ତାପରେ ଗୋଟେ ଜିନିଷ ଥାଏ, ଗୋଟେ ଜେନେରାଲି ସମୁଦ୍ର ଜାହାଜରେ ଯେ କାମ କରେ, ମଦ ଫଦ ବି ଟିକେ ବେଶୀ ପିଅନ୍ତି। ସେଠି ମିଳେ ତାଙ୍କୁ ଆଜ୍ଞା, ବହୁତ ଶସ୍ତାରେ ମିଳେ, ହାଇ ସିରେ ହେଲା, ଷ୍ଟାଣ୍ଡାର୍ଡ଼ ବି ମିଳେ, କିଣିକି ବି ପିଅନ୍ତି। ଆଉ ଯଦି କିଛି କରିବାକୁ ନାହିଁ ହେଲା, ସେ ଇଏ କରିବେ। ଆଉ ଗୋଟେ ଫ୍ୟାକ୍ଟରୀ ଯେଉଁ 100ଟା ଲୋକ ମୁଁ କହୁଛି ମରେ, ସବୁ ତ ଏନକ୍ୱାରି ବସେ ଆଜ୍ଞା। ବହୁତ ଜାଗାରେ ଏମିତି ବି ହେଇଛି, ସେ ଲୋକ ସୁଇସାଇଡ଼୍ କରିଛି, ଆଉଟ୍ ଅଫ୍ ଡିପ୍ରେସନ୍ କରିଛି କି କେଉଁ କାରଣ ତାର କିଛି ଅସୁବିଧା ଥିବ କି କେଉଁ ଖବର ଏମିତି ପାଇଲା, ଠିକ୍ ଅଛି। ଏମିତି ମୁଁ କହୁନି ବହୁତ, କିନ୍ତୁ ପ୍ରାୟ ଏମିତି ଯେଉଁ ମିସିଂ କେସ୍ରେ ସୁଇସାଇଡ଼କୁ ବି ଆପଣ ରୁଲ୍ ଆଉଟ୍ କରିପାରିବେ ନାହିଁ, କାହିଁକି ଯେତେବେଳେ ଏନକ୍ୱାରି ବସେ ସବୁ ଜିନିଷ ସେମାନେ ଦେଖନ୍ତି, ହେଲା, ସବୁ ଜିନିଷ। ଏଇଟା ମୁଁ ପର୍ଟିକୁଲାରଲି କେଉଁ ସାର୍ଥକ ମହାପାତ୍ର ପାଇଁ କହୁନି, ମୁଁ ଏବେ ଜେନେରାଲ କହୁଛି। କେତେ ସାର୍ଥକ ମହାପାତ୍ର ଆଜ୍ଞା। ଆଉ ଗୋଟେ କଥା, ମୁଁ ଆଶ୍ଚର୍ଯ୍ୟ ହେଲି ଯେତେବେଳେ ମୁଁ ଷ୍ଟାଟିଷ୍ଟିକ୍ସ ମୁଁ ଗବେଷଣା କରୁଥିଲି, ପ୍ରାୟ ୟଙ୍ଗ ଲୋକ ହିଁ ମରନ୍ତି। ଯେଉଁ ଲୋକ 20-25 ବର୍ଷ ସମୁଦ୍ରରେ କ୍ୟାପ୍ଟେନ୍ ଫ୍ୟାପ୍ଟେନ୍ ହେଇକି କାମ କରିଛି, ତାଙ୍କର ଏମିତି ଡିସପିୟର ହେବା, ଆକ୍ସିଡେଣ୍ଟରେ ମରିଯାଇଥିବେ କିଛି ଇଏ ଥିଲେ, କିନ୍ତୁ ଏମିତି ଡିସପିୟର ହେଇକି ବଡି ନ ମିଳିବାଟା ଯଦି ପରସେଣ୍ଟେଜ୍ ଅଛି, ସେଇଟା ବହୁତ କମ୍ ଥାଏ ଆଜ୍ଞା। ଇଏ ହେଲା ସବୁ ଆପଣଙ୍କୁ ମୁଁ କାରଣ ସେ ଆମେ ସଦାବେଳେ ଭାବୁ ଏଇଟା ଗୋଟେ ମର୍ଚେଣ୍ଟ ନେଭି ଗୋଟେ ଗ୍ଲାମର ଇଣ୍ଡଷ୍ଟ୍ରି, ଗୋଟେ ଗ୍ଲାମର ଇଣ୍ଡଷ୍ଟ୍ରି ନୁହେଁ। ବହୁତ ତାଙ୍କୁ ଦୁଇ ଦୁଇଟା ସିଫ୍ଟ ହେବ ଆଜ୍ଞା, ବୁଝିଲେ? ରାତିରେ ବି ସେ କିଛି ପୁରା ରାତି କାମ କରିବ, ବେଳେବେଳେ ତା ସିଫ୍ଟ ଚେଞ୍ଜ ହେବ, ଫେର ଦିନରେ। ସମସ୍ତଙ୍କୁ ତ ଏମିତି ନାହିଁ ନା ଆଜ୍ଞା। ସିଫ୍ଟରେ 24 ଆୱାର ଆପଣଙ୍କୁ ଗାର୍ଡ଼ିଂ ଦରକାର ଆଜ୍ଞା। ଜାହାଜ ସ୍ୱଚାଳିତ ନୁହେଁ, ଆପଣ ତ ଡାଇରେକ୍ସନ୍ କରିଦେବେ, ସଦାବେଳେ ଦେଖିବେ ଆଗରେ କ'ଣ ଅଛି। ଅଲଗା ଆଜିକାଲି ସିପିଂ ଲେନ୍ ଗୁଡ଼ା ବହୁତ ବିଜି ଆଜ୍ଞା, ଅଲଗା ଜାହାଜ ସାଙ୍ଗରେ ବି ଟକ୍କର ହେଇଯାଏ ଆଜ୍ଞା। ସଦାବେଳେ ତାକୁ 100% ଆଲର୍ଟ, 100% ଛିଡ଼ା ହେଇକି, ସେ 6 ଘଣ୍ଟା ଡ୍ୟୁଟି ହଉ, 8 ଘଣ୍ଟା ଡ୍ୟୁଟି ହଉ, ଦିନକୁ 2 ଥର ବି ଡ୍ୟୁଟି ହେବ, ନିଦ ହଉ ନ ହଉ, ତାକୁ ସେଠି କାମ କରିବାକୁ ପଡ଼ିବ। ତାହେଲେ ଏଇସବୁ କଣ୍ଡିସନରେ ଆକ୍ସିଡେଣ୍ଟର ଚାନ୍ସ ଆଜ୍ଞା ବହୁତ ବେଶୀ ଅଛି। ଆଉ ଏବେ ଆମେ କହିବା ମରିଗଲେ ଆଜ୍ଞା, ଆପଣ ଦେଖନ୍ତୁ, ଆମର ସି ଫେରର ୟୁନିୟନର ବହୁତ ତାଙ୍କର ଯେଉଁ ୟୁନିୟନ ଥାଏ ଅଫିସରମାନଙ୍କର କି ଯିଏ ବି ସମୁଦ୍ର ଜାହାଜରେ କାମ କରନ୍ତି, ବହୁତ ଷ୍ଟ୍ରଙ୍ଗ ଇଣ୍ଟରନ୍ୟାସନାଲ ୟୁନିୟନ। ସେଇଟା ଇଣ୍ଟରନ୍ୟାସନାଲ ମ୍ୟାରିଟାଇମ୍ ଲ ଆଜ୍ଞା। ତାଙ୍କୁ ସବୁ ସିପିଂ କମ୍ପାନୀ ହଉ କି ଦେଶ ହଉ, ତାକୁ ମାନେ ଆଡପ୍ଟ କରିବାକୁ ବହୁତ ତାଙ୍କର ମାନେ ଏଇଟା ବାଧ୍ୟତାମୂଳକ। ତାଙ୍କର labour law, shipping association law ବହୁତ ଷ୍ଟ୍ରଙ୍ଗ, ବୁଝିଲେ? ଏବେ କ'ଣ ହେବ ସାର୍ଥକ କେସ୍ରେ? କିଛି ସମୟ ପରେ ସେ ସାଙ୍ଗେ ସାଙ୍ଗେ ତାକୁ ମୃତ ଡିକ୍ଲେୟାର କରିବେ ନାହିଁ କି ସେ ଆଉ ସେ ତାର ଗୋଟେ କୁଲିଂ ପିରିୟଡ଼ ଥାଏ ଆଜ୍ଞା। ସେ କୁଲିଂ ପିରିୟଡ଼ ପରେ ତାଙ୍କର କମ୍ପେନସେସନ୍ ବହୁତ ଥାଏ, ପ୍ରାୟ 2 କୋଟି ଟଙ୍କା ଥାଏ। ଅଲଗା ଅଲଗା କେସ୍ ପାଇଁ ଅଲଗା ଅଲଗା ଥାଏ। ଯେଉଁଠି ପ୍ରୁଭ୍ ହେଇଯିବ କି ସିପିଂ କମ୍ପାନୀର ଫଲ୍ଟ ଥିଲା କି ଜାହାଜ ମାଲିକର ଦୋଷ ଥିଲା, ଆଉ ବେଶୀ ଥାଏ। ତାଙ୍କର ଯଦି ଛୁଆ ପିଲା ଅଛନ୍ତି ଯେ ମରିଯାଇଛି, ପ୍ରତି ଛୁଆ ପିଛା ମାନେ ଏମିତି 7,000, 8,000, 15,000 ଡଲାର ମିଳେ, ଚାରିଟା ଛୁଆ ଯାଇ ମିଳେ ଆଜ୍ଞା। ଏମିତି ବହୁତ ଫ୍ୟାକ୍ଟର ଅଛି। ଦେଖନ୍ତୁ, ପଇସା କଥା ଇମ୍ପୋର୍ଟାଣ୍ଟ ନାହିଁ, ଗୋଟେ ଲୋକର ଜୀବନ ପଳେଇଲା, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ବହୁତ ଏମିତିଆ ସିପିଂ କମ୍ପାନୀ ଥାନ୍ତି ଯେଉଁଟା ଏଇ ଜିନିଷ ଗୁଡ଼ା ବହୁତ ଭଲରେ ହ୍ୟାଣ୍ଡେଲ୍ କରନ୍ତି। ବହୁତ ସିପିଂ କମ୍ପାନୀ ମିସହ୍ୟାଣ୍ଡେଲ୍ କରନ୍ତି, ଯେଉଁଟା ସାର୍ଥକ କେସ୍ରେ ହେଲା। ଯଦି ତା ମା ବାପା ଗଲେ, ବୁଝିଲେ, ସେ ଗୋଟେ ଆଶାରେ ଯାଇଥିଲେ, ସେମାନେ ଗଲେ, ତା ରୁମ୍ ଚାବି ଖୋଲିକି ଗଲେ, ତା ଜିନିଷ ନେଇଯାଅ। ସେ ତ ତା ଜିନିଷ ପାଇଁ ଯାଉନଥିଲେ, ତାଙ୍କ ତ ପୁଅ ପଳେଇଲା ଆଜ୍ଞା। ତାଙ୍କୁ ମୁଁ ଜାଣିଛି, ସେ କ'ଣ ଜାହାଜ ଖୋଜି ପାରିଥାନ୍ତେ ସେ ସବୁ କଣ୍ଟେନର ଭିତରେ? ସେ କ'ଣ ଜାହାଜରେ ଯଦି ବି ଏତେ ଦିନ ପରେ ଥିଲେ କ'ଣ ବଞ୍ଚିକି ଥାନ୍ତା ଆଜ୍ଞା? ମୁଁ କହୁନି, କିନ୍ତୁ ଗୋଟେ ମା ବାପା କି ତାର ଭାଇ ଯିଏ ବି ଗଲା, ତାଙ୍କ ମନରେ ତାହେଲେ ବି ଗୋଟେ ସ୍ଲାଇଟ୍ ହୋପ୍ ଥିଲା ଆଜ୍ଞା, ବୁଝିଲେ? ଯେଉଁଟା ମାନେ it is hope against hope. ଆକୁ ଟିକେ ଆଉ ଭଲ ୱେରେ ହ୍ୟାଣ୍ଡଲିଂ କରିଥାନ୍ତେ। ତାପରେ ମୁଁ କହିବି, ଦେଖନ୍ତୁ, ଆଜି ଡେଟ୍ରେ ଭାରତୀୟ ଯେଉଁ ମାନେ ସିମେନ୍, ଯେଉଁ ଭାରତୀୟ ବହୁତ ଲୋକ ମର୍ଚେଣ୍ଟ ନେଭିରେ କାମ କରନ୍ତି, ବହୁତ ଚାରିଆଡ଼େ କାମ କରନ୍ତି। ଆମର ଯେଉଁ ଇଏ ବି ଅଛି ସିପିଂ ମିନିଷ୍ଟ୍ରି, ତାଙ୍କର ବି ଗୋଟେ ସ୍ପେଶାଲ ସେଲ୍ ଅଛି ଯେଉଁଟା ଏମିତିଆ କେସ୍ ଦେଖେ, କାହାର ଆକ୍ସିଡେଣ୍ଟ ହେଇଗଲା, କିଏ ଇଞ୍ଜର୍ଡ଼ ହେଇଗଲା, କିଏ ମିସିଂ ହେଇଗଲା, କାହାର ପ୍ରୋବ୍ଲେମ୍ ହେଇଛି। ସେମାନେ ଗୋଟେ ଗୋଟେ ଜାଗାରେ ତାଙ୍କୁ ଟର୍ଚର୍ ବି କରାଯାଏ ଆଜ୍ଞା। ତାଙ୍କୁ ରଖିଦେବେ ଆଉ ଛାଡ଼ିବେନି। ଗୋଟେ ଗୋଟେ ସିପିଂ କମ୍ପାନୀ ଥାଏ, ତାକୁ ବହୁତ ଇଫେକ୍ଟିଭ୍ ଆଜ୍ଞା। ଚିଠି ଲେଖୁଥିଲେ, 3 ମାସ ପରେ ପହଞ୍ଚୁଥିଲା। ଚିଠି ଲେଖିକି ଯେତେବେଳେ ପୋର୍ଟକୁ ଯିବେ, ସେମାନେ ଚିଠି ଦେବେ, ଯଦି ଆପଣ ତାଙ୍କୁ ଚିଠି ଦେଇଥିବେ, ସେ ପୋର୍ଟରେ ତାଙ୍କୁ ଦିଆଯିବ। ଏବେ ତ ଆଜ୍ଞା ସମସ୍ତଙ୍କ ପାଖରେ ସେଲଫୋନ୍ ଅଛି। ଆପଣ ସିପ୍ର ବି ଯେଉଁ ୱାୟାରଲେସ୍ ସିଷ୍ଟମ୍ ଅଛି, ତାକୁ ୟୁଜ୍ କରିଦେଇପାରିବେ କିଛି ସୀମିତ ସମୟ ପାଇଁ। ଆଉ ଯେତେବେଳେ ଆସନ୍ତି, ସୋରକୁ ଲାଗନ୍ତି, ତାଙ୍କର ସେଲଫୋନ୍ ଆକ୍ଟିଭେଟ୍ ହେବ, ବୁଝିଲେ? ଆଉ କିଛି ନଥିଲେ ସେ ଇମେଲରେ କି ହ୍ୱାଟ୍ସଆପ୍ରେ ପ୍ରାୟ ସବୁଦିନ, ଯେ ଯେମିତି କହିଲେ ମୋ ସାଙ୍ଗରେ କଥା ହେଇଥିଲା, ସେ ଏମିତି କହିଥିଲା। ଯଦି ଏମିତି ଗୋଟେ ଖରାପ ୱାର୍କିଂ କଣ୍ଡିସନ୍ ଥିବ ଜାହାଜରେ, ସେ ନିଶ୍ଚୟ ରିପୋର୍ଟ କରିବ। ଆମର ଯେଉଁ ଲୋକଙ୍କୁ ଏଇ ଯେଉଁ ଯାଉଛନ୍ତି ଦାଦନ ଖଟିବା ପାଇଁ ବାହାର ଦେଶରେ, ସେମାନେ ଜଣେଇ ଦେଉନାହାନ୍ତି? ମୂର୍ଖ ହେଲେ ବି ଜଣେଇ ଦେଉଛନ୍ତି। ଏଇଟା ଆଗରୁ ହେଉଥିଲା। ଏଇଟା ଯାହା ସିପିଂ ସେକ୍ଟରରେ ଆଗରୁ ବହୁତ ଏମିତି ହେଉଥିଲା, ଟର୍ଚର୍ ହେଉଥିଲା, ଫୋର୍ସ ଲେବର ହେଉଥିଲା, ତାଙ୍କୁ ମିସବିହେଭିଂ ହେଉଥିଲା ତାଙ୍କ ଭିତରେ। କିନ୍ତୁ ଆଜି ଡେଟ୍ରେ ଏଇଟା ସମ୍ଭବ ନୁହେଁ, ବୁଝିଲେ? ଯଦି ତାକୁ ଟର୍ଚର୍ କରିଥାନ୍ତେ କି ତାକୁ କିଛି ଅସୁବିଧା ହେଇଥାନ୍ତା, ସେ ଯେଉଁ କିଛି ଘଣ୍ଟା ତଳେ ତା ବୋଉ ସାଙ୍ଗରେ କଥା ହେଲା, ସେ ତାକୁ କହିନଥାନ୍ତା, ବୁଝିଲେ? ସେଇଥିପାଇଁ ୟାକୁ ମୁଁ କହିବିନି ରୁଲ୍ ଆଉଟ୍ କରିଦେଇପାରିବ। ଟର୍ଚର୍ କିଏ କରିବ? ସିପ୍ର କ୍ୟାପ୍ଟେନ୍। ତା ତଳ ଲୋକ ତ ଟର୍ଚର୍ କରିବେନି, ତା ଉପର ଲୋକ ହିଁ ଟର୍ଚର୍ କରିବେ, ହେଲା। ସେ ଗୋଟେ ଅଫିସର ଗ୍ରେଡ଼ର ଲୋକ ଥିଲା। ଆଉ ସେ କାହିଁ ସେ ଗୋଟେ ସିପ୍ ମାଷ୍ଟର, ଗୋଟେ କ୍ୟାପ୍ଟେନ୍, ଗୋଟେ ଯେଉଁ ବି ଲୋକ ସମୁଦ୍ର ଜାହାଜରେ କାମ କରେ, ତାର ଗୋଟେ ଲଗ୍ ବୁକ୍ ରେକର୍ଡ଼ ଥାଏ ଆଜ୍ଞା, ବୁଝିଲେ? ସେ ଅଲଗା ଜାଗା ଚାକିରି କରିବ, ଏଇଟା ନେଇକି ଯିବ, ତାର ପୁରା CCR ଥାଏ।
ଭିଟିଆର ନା ଭିଟିଆର କ'ଣ ଗୋଟେ ଥାଏ, ଯୋଉଟା ରେକର୍ଡ ହେଇଥାଏ ସେଟା।
ସବୁ ଥାଏ ଆଜ୍ଞା। ସେ ଏମିତି କ'ଣ ଦେବେ, ଯାହା ଯାହା ଏଗେନଷ୍ଟରେ ଏମିତି ଇନଡିସିପ୍ଲିନ୍ ଥିବ କି ଯେଉଁ ଏମିତି କରୁଥିବ, ତାକୁ ଚାକିରି ମିଳିବନି ଆଜ୍ଞା, ବୁଝିଲେ? କେଉଁ ସିପିଂ କମ୍ପାନୀ ସେ ଲାଇବିଲିଟି ନେବେ ନାହିଁ। ଗୋଟେ ଭୁଲ ଲୋକକୁ ରଖିକି ଆମ ଉପରେ ଫେର କେସ୍ କମ୍ପେନସେସନ୍ ଦେବାକୁ ପଡ଼ିବ। ସମସ୍ତଙ୍କର ସେ କେତେ ଘଣ୍ଟା ସେଲିଂ କଲା, କେଉଁ ସିପ୍ରେ କଲା, ତାର କଣ୍ଡକ୍ଟ କ'ଣ ଥିଲା, ସେ ଯେତେବେଳେ ସାଇନ୍ ଅପ୍ କଲା, ସବୁ କିଛି ଲଗ୍ ହେଇକି ଥାଏ।
ସବୁ ଲଗ୍।
ଯେମିତି ଆମେ ସ୍କୁଲ ଛାଡ଼ିଲେ ଆମର କଣ୍ଡକ୍ଟ ସାର୍ଟିଫିକେଟ୍ ମିଳୁଥିଲା। ଦେଖନ୍ତୁ, କିଛି ବି ହେଇଯାଇପାରେ। ଆଉ ମୁଁ କିଛି ଏଠି ବସିକି ରୁଲ୍ ଆଉଟ୍ କରିବିନି ତାକୁ ଟର୍ଚର୍ ହେଲା କି ସେ ସୁଇସାଇଡ଼୍ କଲା କି ତାକୁ ପେଲି ଦେଲେ କି ସେ ଧକ୍କା ମାରିଦେଲେ, ଏଇଟା କହିହେବ ନାହିଁ, ବୁଝିଲେ?
କିନ୍ତୁ ସାର୍, ଗୋଟେ କଥା କହୁଛି, ତାଙ୍କର ଯଦି CDR, ଯଦି ଆମେ ମୋବାଇଲ ଟ୍ରାକ୍ କରିବା, ତାହେଲେ CDR report ଦେଖିବା, ତାହେଲେ ତ ଜାଣିପାରିବା ନା କି ଲାଷ୍ଟ କାହା ସାଙ୍ଗେ କଥା ହେଇଛନ୍ତି କିମ୍ବା ତାଙ୍କ ଲୋକେସନଟା, ଲାଷ୍ଟ ଲୋକେସନ କୋଉଠି।
କହିଲେ ଆଜ୍ଞା, ସେ ତ ଦେଖିଲା ତାର CCTV କି।
CCTV ସେ କ୍ୟାବିନ୍ ଯାଏଁ ଦେଖେଉଛି।
ହଁ, ଆଉ କ'ଣ ସାଙ୍ଗେ CCTV ପ୍ରତି ଗୋଟେ ଜାହାଜ ବହୁତ ବଡ଼ ଜିନିଷ ଆଜ୍ଞା। ଗୋଟେ ଗୋଟେ ଜାହାଜ ଅଧେ କିଲୋମିଟର ଲମ୍ବା ଥାଏ। ସେ କ'ଣ ଏମିତି ମାନେ ଗୋଟେ ପ୍ରତି ଇଞ୍ଚ କଭର କରିବେ? ଯେତିକି ଜରୁରୀ ସବୁ CCTV camera ସେତିକି ସିକ୍ୟୁରିଟି ପାଇଁ ଲାଗିଥିବ, ଯେତିକି ଡକ୍ୟୁମେଣ୍ଟ କରିବା କଥା। ଗୋଟେ ଲୋକ CCTV କ୍ୟାମେରାରେ ଆସୁଛି, ତା ରୁମ୍ ଖୋଲିକି ଗଲା, ସେ ନେକ୍ସଟ ସିଡ଼ି ପାଖରେ ଆଉ ଗୋଟେ CCTV camera ଲାଗିଥିବ, ସେଇ ଯାଏଁ ଗଲା। ତାପରେ ସେ ସିଡ଼ି ପାଖକୁ ତଳେ ଓହ୍ଲେଇଲା, ଡେକ୍କୁ ଗଲା। ତାପରେ ସେ ଜାହାଜ 400 ମିଟର, 300 ମିଟର କ'ଣ ତା ପଛରେ କ'ଣ CCTV camera ଯିବ ନା ତାଙ୍କ ପାଖରେ ଡ୍ରୋନ୍ ଅଛି କି ଏମିତି ପୁରା ଇଏ କଭର କରିବେ? ଗୋଟେ ଲୋଡେଡ଼ ସିପ୍ ଯଦି ଗୋଟେ କଣ୍ଟେନର ସିପ୍ ଥିବ, ସେଠି ଆପଣ ତା ମଝି ମଝିରେ କୁଆଡ଼େ ବି ଯାଇକି ପଳେଇଥିବେ ଆଜ୍ଞା ଲୁଚିକି। ତାହେଲେ ଦେଖନ୍ତୁ, ଏଇଟା ନିଶ୍ଚୟ ଯେତେବେଳେ ସେ ପାଇଲେ ସେ ନାହିଁ, ସେମାନେ ଜାହାଜକୁ ବୁଲେଇକି ସେଠି ଖୋଜିଛନ୍ତି। ତାପରେ ଏଇଥିରେ କ'ଣ ହୁଏ, ଏ ଆଲର୍ଟଟା ସବୁ ସିପିଂକୁ ପଳାଏ। ସେ ଏରିଆରେ ଯେତିକି ଜାହାଜ ଅଛି ସମସ୍ତେ ଖୋଜ କରିବେ, ରହିଯିବେ କିଛି ଜାହାଜ। ସେମାନେ କହିବେ ପ୍ରତି ଏରିଆ କଭର କର। ତାହେଲେ ଏଇଟା ବି ତାଙ୍କର ନିଜ ବି ତାଙ୍କ ପ୍ରତି ଆଜ୍ଞା ତାଙ୍କର ଗୋଟେ ଫେଲୋ ସିମେନ୍ କାଲି ତାଙ୍କୁ ବି ହେଇପାରେ, ବୁଝିଲେ? ଯେତେବେଳେ ଇଏ ଆମର ଟାଇଟାନିକ୍ ବୁଡ଼ିଥିଲା, ତିନିଟା ସିପ୍ ସେ କାରପାଥିଆ ଆସିଥିଲା। ସବୁ ସିପ୍ ଚାରିଆଡ଼େ ଯଦି ପାଇଥାନ୍ତେ, ସମସ୍ତେ ଯଦି ଟାଇମ୍ରେ ପଳେଇ ଆସିଥାନ୍ତେ, ଆଉ କେତେ ଲୋକଙ୍କୁ ଯେଉଁ ଲୋକ ବଞ୍ଚେଇଲେ ସେ କାରପାଥିଆ ପାଇଁ ବଞ୍ଚେଇଲେ ଯେଉଁ ଆସିକି ହେଲେ। ସିପିଂ ଇଣ୍ଡଷ୍ଟ୍ରିରେ ଯଦି କେଉଁ ଲୋକ ଗଲା, ସେଇଟା ଖାଲି ଏଇ ଜାହାଜ ଖୋଜିନି, ଆଖପାଖରେ ସବୁ ଜାହାଜ ଖୋଜିଲେ। 20 ଲୋକଙ୍କ ଭିତରେ 8ଟା ଡେକ୍ ହ୍ୟାଣ୍ଡ ଥିବେ ଆଜ୍ଞା, ବୁଝିଲେ? ଗୋଟେ ସେଲର ତାଙ୍କର ଗୋଟେ ଅଲଗା, ଯେମିତି ଆର୍ମି ଅଫିସର, ଆର୍ମି ଯବାନ ସବୁ ମିଶିକି କାମ କରନ୍ତି। ଗୋଟେ ତାଙ୍କର ଡିଭାଇଡ଼ ଥାଏ, ଆଙ୍କର ଅଲଗା କ୍ଲବ୍ ଥାଏ, ଆଙ୍କର ଅଲଗା ଡାଇନିଂ ରୁମ୍ ଥାଏ, ଆଙ୍କର ଅଲଗା ମେସ୍ ଥାଏ, ଆଙ୍କୁ ଗୋଟେ ଗୋଟେ ରୁମ୍ ଦିଆଯାଏ, ସେମାନେ ଡର୍ମେଟରୀରେ ରୁହନ୍ତି, ବୁଝିଲେ? ସେ ଗୋଟେ କ୍ଲାସ୍ ଡିଭାଇଡ଼ ଥାଏ ଆଜ୍ଞା। ଆଉ ଏଇଟା ପିଓରଲି ଦେଖନ୍ତୁ, ଏଇଟା ୱାନ୍ ଟୁ ୱାନ୍, ସେ କିଛି ଅର୍ଡ଼ର ଦେବ, ଦିନ ସାରା ଅର୍ଡ଼ର ଦେବ, ଲେଫ୍ଟ ରାଇଟ୍ ସେମିତି ନଥାଏ ଆଜ୍ଞା। ସମସ୍ତେ ଜାହାଜରେ ତାଙ୍କ କାମ ଜାଣିଛନ୍ତି, ବୁଝିଲେ? ମୁଁ ଏବେ କ'ଣ କରିବି, କ୍ୟାପ୍ଟେନ୍ କେତେ, କ୍ୟାପ୍ଟେନ୍ ବହୁତ କମ୍ ଥାଏ। କ୍ୟାପ୍ଟେନ୍ 6 ଘଣ୍ଟା 8 ଘଣ୍ଟା ଥାଏ। କିଛି ଅସୁବିଧା ଥିଲେ ସେ ତା କ୍ୟାବିନ୍ରୁ ଆସିବ। କ୍ୟାପ୍ଟେନ୍ର ସବୁ କାମ ଅଛି। ଏ ଲୋକଙ୍କୁ ସେମିତି କୋଅର୍ଡ଼ିନେସନ୍ ଆଉ କୋଅପରେସନ୍ ନଥିଲେ ଗୋଟେ ଜାହାଜର ସ୍ମୁଥ୍ ରନିଂ ହେବେନି। ଆପଣ ମନେ ରଖନ୍ତୁ, ଏଇଟା ଗୋଟେ ହାଇଲି କମ୍ପିଟେଟିଭ୍ ବିଜନେସ୍। ଯଦି ସେ 10 ଦିନରେ ପହଞ୍ଚିବା ଜାଗାରେ 15 ଦିନରେ ପହଞ୍ଚିଲେ ସିପିଂ କମ୍ପାନୀର ବହୁତ ଲସ୍ ହେବ। ସେ କ୍ୟାପ୍ଟେନ୍କୁ ବି ବୋନସ୍ ଦିଆଯାଏ, ତାଙ୍କୁ ବି ତାଙ୍କ ପରଫର୍ମାନ୍ସ ବେସ୍ଡ ବୋନସ୍ ବି ଦିଆଯାଏ। କିଏ ତେଲ କରୁଥିବ, କିଏ ରଙ୍ଗ କରୁଥିବ, କିଏ ସଫା କରୁଥିବ, 24 ଘଣ୍ଟା ତାଙ୍କୁ କାମ କରାଯାଏ।
କାମ କରିବା ଭିତରେ ତାଙ୍କ ତାଙ୍କ ଭିତରେ ହଉଥିବ, ବଚସା ହଉଥିବ, ଯାହାକୁ ନେଇକି ପାଟିତୁଣ୍ଡ ହେଇକି କାହାକୁ ଫୋପାଡ଼ି ଦେଇଥିବେ ପାଣିରେ, ଏମିତି ବି
ଥିବ ଆଜ୍ଞା, ସେଟା ହ୍ୟୁମାନ୍ ଆଜ୍ଞା ହେଉଛି ମାଡ଼ଗୋଳ ହେଇଛି, ପୋଲିସ କେସ୍ ହେଇଛି, ଇଞ୍ଜୁରି ବି କରିଦିଅନ୍ତି। କିନ୍ତୁ ତାପରେ ବି ମୁଁ କହିବି ସେଟା ଗୋଟେ ଡିସିପ୍ଲିନ୍ ଲାଇଫ୍, ବୁଝିଲେ? କାହିଁକି ଜାହାଜରେ ଡିସିପ୍ଲିନ୍ ନହେଲେ ଆପଣ କାମ କରିପାରିବେ ନାହିଁ। ସମସ୍ତଙ୍କ କାମ ସେଗ୍ରିଗେଟେଡ଼ ଥାଏ, ଇଏ କ'ଣ କରିବ, ଇଏ କ'ଣ କରିବ, ଇଏ କାହା କିଏ କାହା କାମର ଦଖଲ ଅନ୍ଦାଜ କରିବାର କିଛି ସ୍କୋପ୍ ବି ନଥାଏ। ସେଥିପାଇଁ ଦେଖନ୍ତୁ, ଏମିତି ରିଜନ୍ ସ୍ପେକୁଲେସନ୍ ବହୁତ ବାହାରିବ। ବହୁତ ଦୁଃଖଦ କଥା। ଆମେ ପୁରା ଆଶା କରିବୁ ସେ ଫ୍ୟାମିଲିକୁ। ଦେଖନ୍ତୁ, ସବୁ ଦୁଃଖ କଥା, ସେ ଜାଣିନାହାନ୍ତି ଆଜ୍ଞା। ସେ ଏବେ ବି ୱେଟ୍ କରୁଛନ୍ତି, କାଳେ କିଛି ଖବର ଆସିବ, କାଳେ ତାକୁ ଆଉ ଗୋଟେ ଜାହାଜ ଉଠେଇକି ନେଇଗଲା, କାଳେ ସେ କେଉଁ ଦ୍ୱୀପରେ ଯାଇକି ଲାଗିଛି, ଆମେ ପରେ ଖବର ପାଇବୁ। ହେଇଛି ଆଗରୁ, ଏମିତିଆ ଗୋଟେ ଅସମ୍ଭବ କଥା ନୁହେଁ ଆଜ୍ଞା। ଲୋକ 2 ବର୍ଷ 3 ବର୍ଷ ପରେ ବି ଘରେ ଫେରିଛନ୍ତି ଆଜ୍ଞା। ସେଇ ଯେଉଁ ଅନସର୍ଟେନିଟିଟା ଧରି ନେଇଯାନ୍ତି, ସେ ଇଏ ଥାନ୍ତି ଯଦି ଏମିତି କିଛି ହୁଏ।
ଫିସରୀ ମାନେ ଧରିକି ନେଇଯାଆନ୍ତି।
କିନ୍ତୁ ଆଜି ଡେଟ୍ରେ ଏଇ ପର୍ଟିକୁଲାରଲି ଏ କଣ୍ଡିସନ୍ ତାଙ୍କ ଫ୍ୟାମିଲି ଗଲେ, ଗୋଟେ ଇମୋସନାଲ୍ ସେଣ୍ଟିମେଣ୍ଟ ତାଙ୍କର ଥିଲା, ସେ ସିଙ୍ଗାପୁର ଗଲେ। କିନ୍ତୁ ଏତିକି ବି ମୁଁ କହିବି, ସେ କ'ଣ ଆଶା କରିଥିଲେ ଆମେ ଯାଇକି ସମୁଦ୍ର ସେ ଜାହାଜରେ ଖୋଜିଲେ ଆମେ ତାକୁ ପାଇଯିବୁ? ସେ ଜାହାଜ ବାଲା କେତେ ଖୋଜିଥିବେ ଆଜ୍ଞା, ଗୋଟେ ଗୋଟେ ଇଞ୍ଚ ଇଞ୍ଚ ଖୋଜିଥିବେ। ମୋତେ ଲାଗୁନି କେଉଁ ଚେକ୍ ହେଇନଥିବ, ନିଶ୍ଚୟ ହେଇଥିବ। ଗୁମର ମାନେ କ'ଣ, ମୁଁ ସିଧା କଥା।
ଲଭ୍ ମ୍ୟାଟର ଥିବ କାଳେ ସେ।
ଲଭ୍ ମ୍ୟାଟର ନା, ଲଭ୍ ମ୍ୟାଟର ଥିଲେ ତ ସେ ସିପିଂ କମ୍ପାନୀ ଚାହିଁବ ଆମେ CDR ପାଇକି ଆମେ ଦେଖୁ, ସେ ତ ଝିଅ ସାଙ୍ଗରେ 50 ଥର କଥା ହେଇଥିଲା, ସେ ସୁଇସାଇଡ଼ କରିଛି, ଆମକୁ ପଇସା ଦେବାକୁ ପଡ଼ିବନି।
ଚାହୁଁନଥିବେ।
ସେଟା ବେକାର କଥା ଆଜ୍ଞା, ସ୍ପେକୁଲେଟ୍। ଗୋଟେ ମୋ ଜାଣିବାରେ ଗୋଟେ ଆକ୍ସିଡେଣ୍ଟ ହୁଏ। ଆଉ ଯଦି ଗୋଟେ ଲୋକ ସୁଇସାଇଡ଼ କରିବ ସମୁଦ୍ରରେ ଏକା ଯାଇକି ସୁଇସାଇଡ଼ କରିବ, ତା ପୂର୍ବରୁ ତା ବୋଉ ସାଙ୍ଗରେ କଥା ହେଇଛି ସେ, ବୁଝିଲେ?